ବୁଲି ବୁଲି ଅଜୟ ଯେ ନିରାଶ ହୋଇଲା। ମୃଗ ହରିଣ ବରାହ କାହିଁ ନ ମିଳିଲା। ଦୁଃଖ ମନେ ଯେ ଫେରି ଯାନ୍ତି ଶବର ସଦନେ। ଯାଉ ଯାଉ ପଥେ ଏକ ନାରୀକୁ ଦେଖିଲେ, ମୁହଁ ମାଡ଼ି ବସି ଅଛି ବୃକ୍ଷ ଛାଇ ତଲେ। କି ନିମନ୍ତେ ଏକା ହୋଇ ରହିଛି ବନ ସେ। ହେ ସୁନ୍ଦରୀ, ଏକା ହୋଇ ଘୋର କାନନେ କେମନ୍ତେ ବସିଅଛ? କହ ତଥ୍ୟ ବାଣୀ।
କିଏ? କିଏ ଆପଣ? କିଏ ଆପଣ? ମୋ ମୁଣ୍ଡ ବୁଲି ଯାଉଛି ଆଜ୍ଞା, କୁହନ୍ତୁ କିଏ ଆପଣ? କିଏ?
ଓ, କି ଆଶ୍ଚର୍ଯ୍ୟ କଥା! ଏ ମୋ ମଣିକର୍ଣ୍ଣିକା ବୋଧେ। ହଁ ହଁ, ଏ ମୋ ମଣିକର୍ଣ୍ଣିକା। ରାଜକୁମାରୀ, ମୁଁ ତୁମର ଅଜୟ ରାଜକୁମାରୀ। ମତେ ଥରେ ଚିହ୍ନିବାକୁ ଚେଷ୍ଟା କର।
କଣ କହିଲେ? ମୋ ଅଜୟ?
ଆରେ ହଁ।
କାହିଁ ସେମିତିଆ ମିଛ କଥା କହୁଛ? ଭଗବାନ, ସେମିତି ଖାଲି ମୋ ପଛରେ କଣ ପାଇଁ ପଡିଛନ୍ତି କେଜାଣି? କିଏ ଆପଣ? କାହିଁ ମିଛ କହୁଛନ୍ତି? ଆପଣ ଦେଖିବାକୁ ତ ଜଣେ ଶବର ପିଲା ଭଳିଆ ଦେଖାଯାଉଛନ୍ତି। କାହିଁ ଏମିତି ମିଛ କଥା?
ନା ରାଜକୁମାରୀ, ମୁଁ ମିଛ କହୁନି, ମୁଁ ସତ କହୁଛି। ସତରେ ମୁଁ ତୁମର ଅଜୟ ରାଜକୁମାରୀ। ମତେ ଥରେ ଚିହ୍ନିବାକୁ ଚେଷ୍ଟା କର।
ଯା ମ। କୋଉଠୁ ଜଣେ ଶବର ପିଲା ଆସି କୋଉ ମିଛ କହିଦଉଛି। ଯା ଏଠୁ।
ଆରେ ରାଜକୁମାରୀ, ତୁମେ କାହିଁକି ମତେ ଚିହ୍ନି ପାରୁନ?
ଚିହ୍ନିବି କଣ ହେ? ତମ ପାଖରେ ଯଦି ପାଣି ଅଛି, ପାଣି ଟିକେ ଦିଅ, ପାଣି ପିଇନେବି। ମୋ ମୁଣ୍ଡ ବୁଲିଗଲାଣି।
ଆରେ ସତରେ ମୁଁ ତୁମର ଅଜୟ ରାଜକୁମାରୀ, ମୋ ପାଖକୁ ଚାଲି ଆସ। ଆରେ ଆସ।
ଯା ଏଠୁ।
ଆରେ କହିଲି ପରା।
ଯା ଏଠୁ କହୁଛି।
କଣ ଚାଲିଛି ରେ? ମାନେ ସବୁ କଣ ଚାଲିଛି? ଜଲ ପାଇଁ ଯାଇଛି କି ନାହିଁ? ପୁଣି ଥରେ ସେ ରମଣୀୟ କଣ୍ଠସ୍ୱର, ପୁଣି ଥରେ ତା ସେ ବିନୟ ଚିତ୍କାର। ହଁ, କଣ ଚାଲିଛି? କଣ ଚାଲିଛି ସବୁ? କଣ ଚାଲିଛି ସବୁ?
ଏ ଭାଇ, ତୁମେ ଆସି ହଠାତ୍ ଗୋଇଠା ମାରିବା ଉଦ୍ଦେଶ୍ୟ କଣ? ତୁମେ କିଏ?
ମୁଁ ହେଉଛି ରାଜା ରାଜକୁମାର, ଆଉ ବର୍ତ୍ତମାନ ଏ ମଣିକର୍ଣ୍ଣିକା ଅଛନ୍ତି ମୋର ଆଶ୍ରୟ।
କିନ୍ତୁ ଯୁବକ, ବୃଥା ବାକ୍ୟ ନ କହତୁ ମତେ।
ବାଚ୍ଚା।
ଏ ମଣିକର୍ଣ୍ଣିକା ହଉଛି ମୋ ସ୍ତ୍ରୀ, ତୁ ଏଠୁ ଚାଲିଯା।
ନାଇଁ ବେ ନାଇଁ, ଏ ମଣିକର୍ଣ୍ଣିକା ମୋ ସ୍ତ୍ରୀ ବା ମୋ ସ୍ତ୍ରୀ, ତୋର ଚାଲ ଯା, ନହେଲେ କଣ କରିବି ଦେଖିବ।
ନହେଲେ କଣ କରିବୁ?
ଆରେ ଚୋରା ଶବର, ଏରେ ତକ ମତର, ଆରେ ଚୋରା ଶବର, ଏକାକିନୀ ଦେଖିଲେ ନାରୀ ଜଣକୁ, ଏକାକିନୀ ଦେଖିଲେ ନାରୀ ଜଣକୁ, ସ୍ତ୍ରୀ ବନି କରୁଛୁ ବଳାତ୍କାର। ଆରେ ଚୋରା ଶବର, ଏରେ ତକ ମତର, ଆରେ ଚୋରା ଶବର, ଭଲ ଗତି ଥିଲେ ତୋହର ମୋ ପାଖରୁ ହେଇ ଯା ଦୂରରେ ଚୋରା ଶବର। ଆଚ୍ଛା, ନହିଲେ ତୋହର ପରିତ୍ରାଣ ନାହିଁ, ନହିଲେ ତୋହର ପରିତ୍ରାଣ ନାହିଁ। ଖଡ଼ଗର ତୋର କାଟିବି ଶିର, ଆରେ ଚୋରା ଶବର, ଏରେ ତକ ମତର, ଆରେ ଚୋରା ଶବର। ଏ ମୂର୍ଖ, ମୁଁ ଜାଣିଲି ତୁ ବ୍ୟାଘ୍ର ନୁହେଁ କି ତୁ ଶବର ମଧ୍ୟ ନୁହେଁ, ତୁ ହେଉଛୁ ସେ ସେନାପତିର ଗୁପ୍ତଚର, ଯାହାକୁ ଜୀବନ ନ ମାରି ଏଠାରୁ ଘୋଡ଼େଇ ଦେଇଥିଲି। ପୁଣି ଥରେ ଆସିଛି ଯେତେବେଳେ ତୋ ପ୍ରାଣଟା ନିଶ୍ଚୟ ଯିବ।
ଏଇ।
ରେ ମେଞ୍ଚର ବାଳକ, ତାହେଲେ ଉଠା ଅସ୍ତ୍ର, ଦେଖିବା କାର କେତେ ଶକ୍ତି ଅଛି।
ବାସ୍, ଗୋଟେ ଶବର ଆଉ ଗୋଟେ ରାଜପୁତ୍ର, ଦି ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ନିଶ୍ଚୟ ହବ। ତୁ କହୁଛୁ ମୋ ସ୍ତ୍ରୀ, ମୁଁ କହୁଛି ମୋ ସ୍ତ୍ରୀ। ଆଉ ଯେ ଯଦି ଏ ଯୁଦ୍ଧରେ ବିଜୟ ହେବ, ତାର ହେବ ଏ ରାଜକୁମାରୀ।
ଠିକ ଅଛି।
ଠିକ ଅଛି, ହେଇଯାଉ ଟିକେ ଶକ୍ତିର ପରୀକ୍ଷା, ଦେଖିବା ରାଜପୁତ୍ର ଆଉ ଶବର ମଧ୍ୟରେ କାର ଶକ୍ତି କେତେ। ଉଠା ଅସ୍ତ୍ର।
ରେ ମେଛର ବାଳକ, ବଡ଼ି ବଡ଼ି କଥା କହୁଥିଲୁ, ଦେଖିଲୁ ତ ମୋର ପରାକ୍ରମ। ଏ ହଉଛି ତ ଅନ୍ତିମ ସମୟ, ସୁମରଣ କର ତୋର ଇଷ୍ଟ ଦେବତାକୁ, ସେ ଆସି ତତେ ମୋ ହସ୍ତରୁ ରକ୍ଷା କରିବ।
ଭାଇ ଅଜୟ, ମତେ ରକ୍ଷା କର ଭାଇ ଅଜୟ, ଭାଇ ଅଜୟ, ତୁମେ କୋଉଠି ଅଛ ଭାଇ ଅଜୟ? ଭାଇ ଅଜୟ, ମତେ ଶବର ଜୀବନରେ ମାରିଦେବ ଭାଇ ଅଜୟ, ଭାଇ ଅଜୟ, ଭାଇ ଅଜୟ।
ଓ, କି ଆଶ୍ଚର୍ଯ୍ୟ କଥା! ଏ ମୋ ଭାଇ ବିଜୟ ନୁହେଁ ତ? ତଥାପି ଭଲ ଭାବରେ ପଚାରି ଦେଖେ। ଆରେ ଭାଇ, ତୁ ଯେଉଁ ଅଜୟ ଅଜୟ ବୋଲି ଚିତ୍କାର କରୁଛୁ, ସେ ଅଜୟ ପୁଣି କିଏ ଏବଂ ସେ କେଉଁ ରାଜ୍ୟର ଭାଇ, ତୁମେ କହିପାରିବ କି ଭାଇ?
କୁହନ୍ତୁ ବୀର, କୁହନ୍ତୁ, କୁହନ୍ତୁ ସେ ଅଜୟ କିଏ? ମୁଁ ମଧ୍ୟ ଜଣେ ଅଜୟକୁ ଜାଣେ। ମୁଁ ଜାଣିବାକୁ ଚାହୁଁଛି, ତୁମେ ଯୋଉ ଚିତ୍କାର କଲ ଅଜୟ ଅଜୟ କହି, ସେ ଅଜୟ କିଏ?
କଣ କହିବା ପାଇଁ ବାକି ରହିଲା ଯେ ମୁଁ ଆଉ ତୁମକୁ କହି ଶୁଣେଇବି? ସବୁ କିଛି ତ ସରିଯାଇଛି।
ସରିଯାଇଛି ମାନେ?
ମୁଁ ଯୋଉ ଅଜୟ ଅଜୟ ବୋଲି ଚିତ୍କାର କରିଛି, ସେ ଅଜୟ କଣ ଏ ଦୁନିଆରେ ଅଛନ୍ତି? ମୁଁ ତାଙ୍କୁ ଖୋଜିଲେ କଣ ଖୋଜି ପାଉଛି? ମୋ ଡାକ କଣ ତାଙ୍କୁ ଶୁଭା ଯାଉଛି? ସେ ପରା ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ
କିନ୍ତୁ ପୁଣି କଣ?
ମୋ ଉପରକୁ ଉଠିଥିବା ସେ ଅସ୍ତ୍ରଟାକୁ ଫୋପାଡ଼ି ଦେଇ ପଚାରୁଛ, ମୋ ଅଜୟ ଅଜୟ ଡାକରୁ ତୁମେ ଜଣେ ଅଜୟକୁ ଜାଣିଛ କହୁଛ?
ହଁ।
ସେ ଫୋପାଡ଼ି ଦେଇ ପଚାରୁଛନ୍ତି ସେ ଅଜୟ କିଏ? ମୁଁ ଯୋଉ ଅଜୟକୁ ଡାକୁଛି ସେ ଅଜୟ କିଏ? ମୁଁ ନିଶ୍ଚୟ କହିବି ସେ ଅଜୟ କିଏ। ଶୁଣିବ ନା?
ହଁ ଭାଇ।
ତାହେଲେ ଶୁଣ।
ତାହେଲେ କୁହ ଭାଇ।
ଶୁଣ ରାଜକୁମାରୀ।
କୁହ ବୀର।
ଶୁଣବାରେ ମହା ରାଉତାର ଭାଇ ଶବର, ଶୁଣ ବାର ମୋହ ରାଉତାର, ଶୁଣବାରେ ମୋହ ରାଉତାର ଭାଇ ଶବର, ଶୁଣବାରେ ମୋହ ରାଉତାର। ଜୟନ୍ତପୁର ରାଜନ ଦିବ୍ୟ ଜ୍ୟୋତିଙ୍କ ନନ୍ଦନ, ଜୟନ୍ତପୁର ରାଜନ ଦିବ୍ୟ ଜ୍ୟୋତିଙ୍କ ନନ୍ଦନ, ଅଜୟ ନାମ ଅଟେ ତାଙ୍କର ଭାଇ ଶବର, ଅଜୟ ନାମ ଅଟେ ତାଙ୍କର, ଅଜୟ ନାମ
ଜୟନ୍ତପୁର। ଏ କଣ
ଶୁଣିଲ ତ ରାଜକୁମାରୀ, ମୁଁ ସବୁ ସତ କଥା କହିଗଲି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜୟନ୍ତପୁର ରାଜାଙ୍କର ଜ୍ୟେଷ୍ଠ ରାଜନନ୍ଦନ, ଆଉ ତାଙ୍କରି ନାଁ ହିଁ ହେଉଛି ଅଜୟ। ଅଜୟ ତାଙ୍କରି ନା ରାଜକୁମାରୀ, ତାଙ୍କରି ନାଁ ଅଜୟ ରାଜକୁମାରୀ, ତାଙ୍କରି ନାଁ, ତାଙ୍କରି ନାଁ ଅଜୟ,
ତାହେଲେ ତୋ ନାମ ହଉଛି ବିଜୟ?
ତାଙ୍କରି ନାଁ।
ତୋ ନାମ ହଉଛି ବିଜୟ?
ହଁ, ମୋ ନାମ ବିଜୟ, କିନ୍ତୁ ମୋ ନାମ ଆପଣ ବିଜୟ ବୋଲି ଜାଣିଲେ କେମିତି? ହଁ? ତୁମେ କ'ଣ ମୋ ଭାଇ ସହିତ ଦେଖାଇଛ? ମୋ ବଡ଼ ଭାଇ ସହିତ ତୁମର ପରିଚୟ ଅଛି ଶବର ଭାଇ? ହଁ, ସତରେ କେମିତି ଜାଣିଲ ମୁଁ ବିଜୟ ବୋଲି?
କୁହନ୍ତୁ,
ଆପଣ କେମିତି ଜାଣିଲ?
ସିଏ କଣ ପଚାରୁଛନ୍ତି ତାର ଉତ୍ତର ଦିଅନ୍ତୁ।
ପ୍ରକୃତରେ ମୁଁ ହେଉଛି ସେଇ ଜୟନ୍ତପୁର ରାଜା, ରାଜା ଦିବ୍ୟଜ୍ୟୋତିଙ୍କର କନିଷ୍ଠ ରାଜେନ୍ଦ୍ର। ପ୍ରକୃତରେ ମୁଁ ହେଉଛି ସେଇ ଅଜୟର ସାନ ଭାଇ ବିଜୟ। କି ତୁମେ ମୋ ନାମ ଆପଣ ଜାଣି କେମିତି? କୁହ ଭାଇ, ମୋ ନାମ ଆପଣ ଜାଣିଲେ କେମିତି? କଣ ମୋ ବଡ଼ ଭାଇକୁ ଦେଖିଛ ତୁମେ? ମୋ ଅଜୟ ଭାଇକୁ ଦେଖିଛ ତୁମେ? କୁହ ଭାଇ, ପ୍ରକୃତରେ ମୁଁ ହେଉଛି ସେ ବିଜୟ। କୁହ ଭାଇ, କୁହ, କେମିତି ଜାଣିଲ ତୁମେ ମୋ ନାମ? କୁହ ଭାଇ, ମୁଁ ପ୍ରକୃତ ସେ ବିଜୟ। କୁହ ଭାଇ, କେମିତି ଜାଣିଲେ ମୋ ନାମ ତୁମେ?
ଦିଅ, ତାଙ୍କ ଉତ୍ତର ଦିଅ।
କୁହ ଭାଇ, ମୋ ନାମ ବିଜୟ ବୋଲି ଆପଣ ଜାଣିଲେ କେମିତି?
ତାହେଲେ ଶୁଣ ଭାଇ, ମୁଁ କିଏ?
ତାହେଲେ କୁହ ଭାଇ, କିଏ ତୁମେ? ମୁଁ କିଏ?
ମୁଁ ହଉଛି ତୋର ସେଇ ହତଭାଗା ଭାଇ ଅଜୟ।
ହତଭାଗା ଭାଇ।
ଜୀବନ ଗୋଟାଏ ଖେଳଘର, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳଘର, ପର ନୁହେଁ ସେ ତ ଆପଣାର। ନିଜ ରକ୍ତ ନିଜେ ମିଶିବ, ଯେତେ ଦୂରେ ଥିଲେ ସମ୍ପର୍କ ରହିବ। ସେ ସମ୍ପର୍କ ଯୋଡ଼ିଲା ନିଜ ନିଜର। ଜୀବନ ଗୋଟାଏ ଖେଳଘର, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳଘର, ପର ନୁହେଁ ସେ ତ ଆପଣାର।
କିନ୍ତୁ ଭାଇ, ଗୋଟେ କଥା ତ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି।
ହଁ ଭାଇ, କି କଥା ଭାଇ?
ତୁମେ ତ ଜଣେ ରାଜପୁତ୍ର, କିନ୍ତୁ ତୁମର ଶବର ବେଶଟା ମୁଁ ବୁଝିପାରିଲିନି ଯେ, ଆଉ ଏ ଶବର ପଲ୍ଲୀରେ ଜଙ୍ଗଲ ମଧ୍ୟରେ ରହିବା କାରଣଟା ମଧ୍ୟ କିଛି ବୁଝିପାରୁନି ମୁଁ।
ହଁ, ତାହେଲେ ଶୁଣ ଭାଇ, ମୁଁ ଆଉ କୁବୁଧି ମାମୁଁ ଦେଶ ଭ୍ରମଣ କରୁଥିବା ସମୟରେ ଗୋଟିଏ ବୃକ୍ଷ ମୂଳରେ ଶୟନ କରିଥିଲୁ।
ହଁ ହଁ ଭାଇ, ହଁ।
ମୁଁ ଶୋଇଥିବା ସମୟରେ କୁବୁଧି ମାମୁଁ ମତେ ହତ୍ୟା କରିବାକୁ ଉଦ୍ୟମ କଲା ଭାଇ।
ଉଦ୍ୟମ କଲା, କିନ୍ତୁ ମାମୁଁ କେମିତି କହିଗଲା ଯେ?
ହଁ, ତାପରେ ଶବର ଶବରୀ ଦେଖି ମତେ ରକ୍ଷା କଲେ ଭାଇ।
କଣ କହୁଛ ଭାଇ?
ସେଇ ଦିନ ଠାରୁ ମୁଁ ଶବର ପୁଅ ହୋଇ ରହିଯାଇଛି ରେ ଭାଇ ବିଜୟ, ରହିଯାଇଛି।
କିନ୍ତୁ ମାମୁଁ କେମିତି କହିଗଲା ଯେ ତୋ ବଡ ଭାଇକୁ ଜଙ୍ଗଲରେ ବାଘ ନେଇଯାଇଛି ବୋଲି?
ନା ଭାଇ ନା, ସେ ସମ୍ପୂର୍ଣ୍ଣ ଭାବରେ ମିଛ କହିଗଲା ଭାଇ।
ତମେ ସେ ତୁମକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରି କହିଛି ତୋ ବଡ ଭାଇକୁ ଜଙ୍ଗଲରେ ବାଘ ନେଇଯାଇଛି ବୋଲି।
ହଁ ଭାଇ, ହଁ।
ଦେଖିବ ଭାଇ, ଯୋଉଦିନ ରାଜ୍ୟକୁ ଯିବେ ସେ ମାମୁର ଏମିତି ହିସାବ କିତାବ କରିବି ଯେ ତା ଜୀବନ ଥିବା ଯାଏ କେବେ ତା ଭଣଜା ହିସାବ କିତାବକୁ ବୁଝିପାରିବନି। କିନ୍ତୁ ଭାଇ, ସତ କହିବାକୁ ଗଲେ ନା, ମୁଁ ତ ଜଣେ ଅପରାଧୀ ନା, ମୁଁ ଅପରାଧ କରିଛି। ମୋ ବଡ ଭାଇକୁ ମୁଁ ଗୋଇଠା ମାରିଛି, ତାଙ୍କୁ କେତେ ଯେ କଟୁ କଥା କହିଛି। ଶେଷରେ ମୋ ଦେବତା ଭଳି ଭାଇ ଉପରେ ଅସ୍ତ୍ର ଉତ୍ତୋଳନ କରି ତାଙ୍କ ମନରେ ଆଘାତ ଦେଇଛି। କିନ୍ତୁ ଭାଇ, ମୁଁ ତୁମକୁ ଖୋଜିବାକୁ ଆସିଥିଲି, ଖୋଜି ଖୋଜି ନ ପାଇକି ମୋ ମସ୍ତିଷ୍କ କିଛି କାମ ଦେଉନଥିଲା। ତେଣୁ ମୁଁ ଚିହ୍ନିବାରେ ଭୁଲ କରିଦେଇଛି। ମୁଁ ଦଣ୍ଡ ପାଇବା ଦରକାର। ମତେ ଦଣ୍ଡ ଦିଅ ବଡ଼ ଭାଇ, ମତେ ଦଣ୍ଡ ଦିଅ ବଡ଼ ଭାଇ। କଣ ଏ ସାନ ଭାଇଟାକୁ ତା ମୁଣ୍ଡରେ ହାତ ରଖି ତାକୁ ଯଶସ୍ୱୀ କହି ଆଶୀର୍ବାଦ ଦେବନି କି? କଣ ଏ ସ୍ନେହ କାଙ୍ଗଲ ଭାଇଟାକୁ ତୁମ ହୃଦୟରେ ଜାଗା ଦେବନି? ମୁହଁ ଫେରାଅନି ବଡ଼ ଭାଇ। ଯଦି ମୁହଁ ଫେରାଇ ନେବ ତ ବଞ୍ଚିବି କାହା ପାଇଁ? ଯଦି ମୁହଁ ଫେରାଇ ନେବ ବଡ଼ ଭାଇ, ତାହେଲେ ସତ କହୁଛି, ମୁଁ ତ ତୁମ ବିନା ବଞ୍ଚି ପାରିବିନି। ତେଣୁ ମୁଁ ମୋ ଜୀବନଟାକୁ ମଧ୍ୟ ଏ ଜଙ୍ଗଲରେ ସାରିଦେବି ବଡ଼ ଭାଇ। ମତେ କଣ କ୍ଷମା କରିଦେବନି? ମୁହଁ ଫେରାନି ବଡ଼ ଭାଇ। ମୁଁ ହାତ ଯୋଡ଼ି ତୁମ ପାଖରେ କ୍ଷମା ପ୍ରାର୍ଥନା କରୁଛି, ମତେ କ୍ଷମା କରିଦିଅ ବଡ଼ ଭାଇ। ମତେ କଣ କ୍ଷମା କରିଦେବନି ବଡ଼ ଭାଇ? ମତେ କ୍ଷମା କରିଦିଅ ବଡ଼ ଭାଇ, କ୍ଷମା କରିଦିଅ।
ଆରେ ପାଗଳ, ତୁ ହଉଛୁ ମୋର ଭରତ ପରି ଭାଇ। ତୁ ଯଦି ରାଜ୍ୟ ଲୋଭ କରିଥିଲେ ମତେ କଣ ଖୋଜିବାକୁ ଆସିଥାନ୍ତୁ? ମୁଁ ତତେ କ୍ଷମା କରିଦେଇଛି ରେ ଭାଇ ବିଜୟ, ସମ୍ପୂର୍ଣ୍ଣ ଭାବରେ କ୍ଷମା କରିଦେଇଛି।
ହେ ଭଗବାନ, ମୋ ବଡ଼ ଭାଇ ତ ମତେ କ୍ଷମା କରିଦେଲେ, କିନ୍ତୁ ମୁଁ ଯାହାକୁ ଏତେ ଜୋର ଜବରଦସ୍ତ କରି ପ୍ରେମ ହାସଲ କଲି, କଣ ତାଙ୍କୁ କ୍ଷମା ମାଗିବିନି? ମୁଁ ମାଗିବି ନିଶ୍ଚୟ। ତା ଡେରି କରୁଛି କାହିଁକି? ଏଇ ରାଜକୁମାରୀ ରାଜକୁମାରୀ ମଣିକର୍ଣ୍ଣିକା କହିବି କାହିଁକି? ଏଥର କହିବି ସିଧା ଭାଉଜ ବୋଲିକି। ସମ୍ପର୍କରେ ଇଏ ହେଉଛନ୍ତି ମୋ ବଡ଼ ଭାଉଜ ଆଉ ମୋ ମା ସମାନ। ମୁଁ ଯୋଉ ଭୁଲ କରିଛି, ମୋ ମା କଣ ମତେ କ୍ଷମା କରିଦେବନି? ନ ଚିହ୍ନିକି ମୋ ଅଜାଣତରେ ଭୁଲ କରିଦେଇଛି। ମା ହିଁ ମତେ କଣ ତୁମର ସେ ପଣତ ଛାଇରେ ଆଶ୍ରୟ ଦେବନି? ମତେ କ୍ଷମା କରିଦିଅ ଭାଉଜ, ମୁଁ ଭୁଲ କରିଛି, ମୁଁ ହାତ ଯୋଡ଼ୁଛି, ମତେ କ୍ଷମା କରିଦିଅ। ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅନି ଭାଉଜ।
କ୍ଷମା କରିଦେବା ଲୋକ ମୁଁ କି? ଭୁଲ ତ ମୁଁ କରିଛି। ତମ ବଡ ଭାଇ ଦେଇଥିବା କଥା, ସେ ମୋ ହାତରେ ହାତ ରଖି କଥା ଦେଇଥିଲେ ନିଶ୍ଚୟ ଫେରିବି ବୋଲି, କିନ୍ତୁ ମୁଁ ତାଙ୍କର ଅପେକ୍ଷା କରିପାରିଲିନି।
ଭାଉଜ,
କଣ ତମ ବଡ ଭାଇ ମତେ କ୍ଷମା କରିଦେବେ?
ନିଶ୍ଚୟ ଭାଉଜ, ମୋ ବଡ଼ ଭାଇ ହେଉଛନ୍ତି ଦେବତା, ଆଉ ଦେବତାଙ୍କ ପାଦ ଧରିବା ଭୁଲ ନୁହେଁ। ଭୁଲ ପାଇଁ ଆମେ ତାଙ୍କୁ କ୍ଷମା ନିଶ୍ଚୟ ମାଗିବା। ଯାଅ ଭାଉଜ, ମୋ ବଡ଼ ଭାଇଙ୍କ ପାଦ ଧରି ମୁଣ୍ଡିଆ ମାରିନିଅ, ସେ ତୁମକୁ ନିଶ୍ଚୟ କ୍ଷମା କରିଦେବେ। ଯାଅ ଭାଉଜ, ମୋ ବଡ଼ ଭାଇ ପାଖକୁ ଚାଲି ଯାଅ ଭାଉଜ, ମୋ ବଡ଼ ଭାଇ ପାଖକୁ ଚାଲି ଯାଅ ଭାଉଜ, ଚାଲି ଯାଅ।
ଏଇ ଶୁଣୁଛ, ମୋ ପଟକୁ ଟିକେ ଅନା ନା। ମୁଁ ବା କଣ କରିଥାନ୍ତି ଯେ ତମେ ତ ହାତରେ ହାତ ରଖି କଥା ଦେଇ ଚାଲିଗଲ ଶୀଘ୍ର ଫେରିବି ବୋଲି। ମୁଁ ଆଉ କେତେ ଦିନ ତମ ଅପେକ୍ଷା କରିଥାନ୍ତି? ସେପଟେ ମୋ ପିତା କାରାଗାରରେ ବନ୍ଦୀ, ଏପଟେ ମୋ ପ୍ରତି ସେ ଶୈତାନ ସେନାପତିର ଅତ୍ୟାଚାର। ମୁଁ ଆଉ କେତେ ଦିନ ସେ ଅତ୍ୟାଚାର ସହିଥାନ୍ତି? ଏମିତି ଗୋଟେ ଦିନ ସେ ଅତ୍ୟାଚାର କରୁଥିଲେ ଆଉ ତମ ଭାଇ ଆସି ସେ ମତେ ବଞ୍ଚେଇଲେ। ତମ ଭାଇ ମତେ ପ୍ରେମ ଭିକ୍ଷା ପାଇଁ କେତେ ଅନୁରୋଧ କଲେ, ମତେ ଲାଗିଲା ଇଏ ହିଁ କୁଆଡ଼େ ଉଚିତ ସୁଯୋଗ। ତମେ ତ ଜାଣିଛ, ଦୁଇତା ଦି କୂଳକୁ ହିତା। ଗୋଟେ ଝିଅ ତା ପିତାକୁ ଯେତେ ପ୍ରେମ କରେ, ତା ସ୍ୱାମୀକୁ ମଧ୍ୟ ସେତିକି ପ୍ରେମ କରେ। ମୁଁ କଣ ମୋ ପିତାଙ୍କ ପାଇଁ ସେତିକି କରିପାରିବିନି? ମୋ ପିତାଙ୍କ ପାଇଁ ମୁଁ ଏଇ ଭୁଲଟା କରିଦେଇଥିଲି, ମତେ କଣ କ୍ଷମା କରିଦବନି?
ହେ ଅନଉନ ମା, ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଉଠ ରାଜକୁମାରୀ, ଏଥିରେ ତୁମର କୌଣସି ଭୁଲ ନାହିଁ। ଏହା ହେଉଛି ଆମ ଭାଗ୍ୟର ଖେଳ। ମୁଁ ତୁମକୁ କ୍ଷମା କରିଦେଇଛି ଲୋ, କ୍ଷମା କରିଦେଇଛି। ଆରେ ଭାଇ ବିଜୟ, ଆରେ ଭାଇ ବିଜୟ, ତାହେଲେ ଠିକ ଅଛି ଭାଇ, ଚାଲ ଆମ ରାଜ୍ୟକୁ ଚାଲିଯିବା ଭାଇ।
ତାହେଲେ ଠିକ ଅଛି ବଡ଼ ଭାଇ, କିନ୍ତୁ
କିନ୍ତୁ ପୁଣି କଣ ଭାଇ?
ସେନାପତି ଯୁଦ୍ଧରେ ପରାସ୍ତ ହେଇ କୁଆଡ଼େ ଚାଲି ଯାଇଛି। ତାଙ୍କ ପିତା କାରାଗାରରେ ବନ୍ଦୀ ଅଛନ୍ତି, ମୁକ୍ତି ହେଇଗଲେ। ତେଣୁ ଆମେ ଆମ ରାଜ୍ୟକୁ ଚାଲିଯିବା। ଆଉ ଆମ ରାଜ୍ୟରେ ଆମ ପିତାମାତାଙ୍କ ସହିତ, କିନ୍ତୁ ବଡ଼ ଭାଇ, ପିତାଟା ପାଗଳ ହେଇ ଚାଲି ଯାଇଛନ୍ତି, ତାଙ୍କୁ ମଧ୍ୟ ଖୋଜିକି ସାଙ୍ଗରେ ନେଇକି ଚାଲିଯିବା।
ଏ ତୁ କଣ କହୁଛୁ ଭାଇ?
ହଁ ବଡ଼ ଭାଇ, ହଁ। ତାହେଲେ ଯିବା ଭାଇ, ଆମ ରାଜ୍ୟକୁ ଚାଲିଯିବା।
ଠିକ ଅଛି ଭାଇ।
ତାହେଲେ ଯିବା ଭାଉଜ, ତାହେଲେ ଯିବା, ଯିବା ଭାଇ। ଏ ମାମୁକୁ ବୁଦ୍ଧି, ତୋ ଭଣଜାଟା ସବୁ ସତ୍ୟାସତ୍ୟ ପାଇଯାଇଛି। କାନିରେ ଗଣ୍ଠି ପଡ଼ିଛି ନା, ଗଣ୍ଠି ପଡ଼ି ଫିଣ୍ଟିବା ସମୟଟା ଆସିଯାଇଛି ମାମୁଁ। ଅପେକ୍ଷା କର, ତୋର ହିସାବ କିତାବ ହବ, ବରାବର ହିସାବ କିତାବ ହବ। ତୋ ଭଣଜା ଆସିବା ପଥକୁ ଅପେକ୍ଷା କରିଥା ମାମୁଁ, ତୋ ଭଣଜା ଆସିବା ପଥକୁ ଅପେକ୍ଷା କରିଥା।